ରାଜ୍ୟ ପାଇଁ ବର୍ତ୍ତମାନ ଆଉ ଏକ ଆଶ୍ୱସ୍ତିକର ଖବର ଆସିଛି। ରାଜ୍ୟରେ 2 ଜଣ କରୋନା ଆକ୍ରାନ୍ତ ଯିଏ ରହିଥିଲେ ସେ ସୁସ୍ଥ ହୋଇଛନ୍ତି ଏବଂ କୁହାଯାଉଛି ଏ 2 ଜଣ ହେଉଛନ୍ତି ଭୁବନେଶ୍ୱରର। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଉ 2 ଜଣ କରୋନା ଆକ୍ରାନ୍ତ ଯିଏ ରହିଥିଲେ ସେ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 32 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 32 ଜଣ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱରର 20 ଜଣ ଅଛନ୍ତି। ବର୍ତ୍ତମାନ ସମୟରେ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ରାଜ୍ୟରେ ଆଉ 2 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱରର କେବଳ 20 ଜଣ ଅଛନ୍ତି। ରାଜ୍ୟରେ ସୁସ୍ଥ ହୋଇଛନ୍ତି 2 ଜଣ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ସାମ୍ନାକୁ ଆସିଛି। ରାଜ୍ୟ ପାଇଁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଶ୍ୱସ୍ତିକର ଖବର ଆସୁଛି, କାରଣ ଗୋଟିଏ ପଟେ ପଜିଟିଭ କେସ୍ ଯଦିଓ ଆସି ଟିକେ ଚିନ୍ତା ବଢ଼ାଉଛି, କିନ୍ତୁ ଅପରପକ୍ଷରେ ଆଶ୍ୱସ୍ତିକର ଖବର ଆସୁଛି ରାଜ୍ୟବାସୀଙ୍କ ପାଇଁ ଯେ ବର୍ତ୍ତମାନ ସୁଦ୍ଧା 32 ଜଣ ସୁସ୍ଥ ହୋଇଛନ୍ତି ଏବଂ ଆଜି ଯେଉଁ 2 ଜଣ ସୁସ୍ଥ ହୋଇଛନ୍ତି ସେମାନେ ଭୁବନେଶ୍ୱରର ବୋଲି ଜଣାପଡ଼ିଛି। କେବଳ ଭୁବନେଶ୍ୱରର ବର୍ତ୍ତମାନ ସୁଦ୍ଧା 20 ଜଣ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ରାଜ୍ୟ ପାଇଁ ନିହାତି ଭାବରେ ଆଶ୍ୱସ୍ତିକର ଖବର, କାରଣ ଆହୁରି 2 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ, ଇଏ ହେଉଛି ପ୍ରକୃତରେ ଆଜି ରାଜ୍ୟ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିକର ଘଟଣା ଯେ ଆଉ 2 ଜଣ ମଧ୍ୟ ସୁସ୍ଥ ହେଇକି ସେମାନେ ଫେରିଛନ୍ତି। ପଜିଟିଭ ଥିଲେ ଏବଂ ସେମାନଙ୍କ ନେଗେଟିଭ ରିପୋର୍ଟ ଆସିଛି ଏବଂ ସେମାନେ ହସ୍ପିଟାଲରୁ ମଧ୍ୟ ଡିସଚାର୍ଜ ହେଇଛନ୍ତି। ଏବଂ ଏହାର ସବୁ ଶ୍ରେୟ ଯାଉଛି ରାଜ୍ୟ ସରକାରଙ୍କୁ। ସେ ଯେଭଳି ଭାବରେ କିଛି ମାସ ହେଲା କିମ୍ବା କିଛି ଦିନ ହେଲା ସେ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ପୁଲିସ ପ୍ରଶାସନ ହଉ କିମ୍ବା ଡାକ୍ତର ହଉ, ସମସ୍ତଙ୍କ ମାନେ କଠିନ ପରିଶ୍ରମରେ ଇଏ ଗୋଟେ ଫଳ ବାହାରୁଛି ଏବଂ ସ୍ପଷ୍ଟ ଜଣାପଡ଼ୁଛି ଯେ ଧୀରେ ଧୀରେ ସଂଖ୍ୟା ମଧ୍ୟ ନେଗେଟିଭ ଆସୁଛି। ଏବଂ ସବୁଠୁ ଭଲ କଥା ହେଉଛି କି ଆକ୍ରାନ୍ତ ସଂଖ୍ୟା ଗୋଟେ ପ୍ରକାର ଯଦି ଆମେ ଦେଖିବା ତାହେଲେ 82, 82ରେ ପହଞ୍ଚିଛି। କିନ୍ତୁ ଆଶ୍ୱସ୍ତିକର କଥା, ସବୁଠୁ ବଡ଼ କଥା ହେଉଛି କି ଡେଲି କିଛି ନା କିଛି ରିପୋର୍ଟ ଯଦି ଆମେ ଦେଖିବା ତାହେଲେ ନେଗେଟିଭ ମଧ୍ୟ ଆସିଗଲାଣି। ତ ଇଏ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଟିକେ ଚିନ୍ତାର କାରଣ ଭଦ୍ରକ ଏବଂ ବାଲେଶ୍ୱର ପଟୁ ଯେମିତି କୋଲକାତା ଲିଙ୍କ ଟିକେ ବାହାରୁଛି, ସିଏ ଟିକେ ଚିନ୍ତାଜନକ ବିଷୟ। ନଚେତ ତ ଭୁବନେଶ୍ୱରରେ ଯଦି ଆମେ ଦେଖିବା ତାହେଲେ ଏଠି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ତରଫରୁ ଯେଭଳି ଭାବରେ ପୁରା ପ୍ରୋଆକ୍ଟିଭ ହେଇକି ଆକ୍ସନ୍ ନିଆଯାଉଛି ଏବଂ ବହୁତ ଲୋକଙ୍କୁ ଯଦି ଆମେ ଦେଖିବା ତାହେଲେ ରାପିଡ଼ ଟେଷ୍ଟ ବି କରାଯାଉଛି ଏବଂ ତାର ନିର୍ଯାସ ବି ଧୀରେ ଧୀରେ ବାହାରିଲାଣି। ଏବଂ ସବୁଠୁ ବଡ଼ କଥା ହେଉଛି କି ଆଶ୍ୱସ୍ତି ମାନେ ଲୋକମାନେ ଧୀରେ ଧୀରେ ନେଗେଟିଭ ହେଉଛନ୍ତି ଯେଉଁମାନେ ଆଡ଼ମିସନ୍ ହେଇଥିଲେ। ଯଦି ଆମେ ଦେଖିବା ତାହେଲେ ଆଜି 2 ଜଣ ପଜିଟିଭରୁ ନେଗେଟିଭ ହେଇଛନ୍ତି, ଟୋଟାଲ 82 ଏବଂ 51 ଜଣ ଚିକିତ୍ସିତ ବର୍ତ୍ତମାନ ଅଛନ୍ତି ଏବଂ ଭୁବନେଶ୍ୱରରୁ ଏକାଥରକେ 20 ଜଣ।
ସାମୂହିକ ସ୍ତରରେ ଯେଉଁଭଳି ଭାବରେ ପ୍ରୟାସ କରାଯାଉଛି, ସେଭଳି କ୍ଷେତ୍ରରେ ରାଜ୍ୟ ପାଇଁ ବର୍ତ୍ତମାନ ଆଶ୍ୱସ୍ତିକର ଖବର ଆସୁଛି ଏବଂ ପାଖାପାଖି 32 ଜଣ ସୁସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।